ଆମେ ଅଛୁ ନିଶାମଣି ସେଇ ପୁରୁଣା ଫିଲ୍ମ ହଲ୍ ଭିତରେ, କିନ୍ତୁ ବର୍ତ୍ତମାନ ତାହା ରେଷ୍ଟୁରାଣ୍ଟରେ ପରିଣତ ହୋଇଯାଇଛି। ଆପଣ ବାହାଘର, ବ୍ରତଘର ସବୁ କରିପାରିବେ ଏଠି, ଭୋଜି ମୌଜ ମଜଲିସ ହେଇପାରିବ। ଦେଖନ୍ତୁ ଏ କମ୍ପାଉଣ୍ଡ କେତେ ବଡ଼ ଥିଲା। ଆଉ ଟୋଟାଲ ଦେଖିବା ପାଇଁ ଅନୁରୋଧ କରିବି ଯେ ଆମ ନିଶାମଣି ଫିଲ୍ମ ହଲ୍ ସମୟ ଥିଲା, ଏ ଜାଗାରେ ଲୋକ ରିକ୍ସାରେ ଆସୁଥିଲେ। ରଜ ପର୍ବ ଆସୁ, ଦୋଳ ହୋଲି ଆସୁ, ନୂଆ ବର୍ଷ ଆସୁ କିମ୍ବା ଦଶହରା ଆସୁ କିମ୍ବା ଦୀପାବଳି ହଉ, ଏ ଜାଗାରେ ବଡ଼ ବଡ଼ ସାଇନବୋର୍ଡ଼ ମରା ହେଉଥିଲା, ଫିଲ୍ମ ହଲ୍ ଫିଲ୍ମ ପୋଷ୍ଟର। ଆଉ ଯେତେବେଳେ ଉପର ଏଇ ବାଲକୋନି ମାନଙ୍କରେ ସେଲିବ୍ରିଟି ମାନେ ଆସିକି ହାତ ହଲେଇ ଠିଆ ହେଇ, ଆଉ ଏ ଜାଗାରେ ସବୁ ଭିଉର୍ସ ମାନେ ଥିଲେ, ପବ୍ଲିକ ଥିଲେ, ଦର୍ଶକ ଥିଲେ, ସେ ସମୟର ମାହୋଲ ଆଉ ଆଜିର ଭିତରେ ଦେଖନ୍ତୁ, ଏ ନିଶାମଣି ହଲ୍ ଏବେ ନିଶାମଣି ରେଷ୍ଟୁରାଣ୍ଟରେ ପରିଣତ ହୋଇଯାଇଛି। ତେବେ ଏଥିପାଇଁ ଦାୟୀ କିଏ? ଲୋକମାନେ ଯଦି ଫିଲ୍ମ ହଲ୍ ଆସୁଛନ୍ତି, ଦେଖୁଛନ୍ତି, ଆଉ ଓଡ଼ିଆ ଫିଲ୍ମ ଯେଉଁମାନେ କହୁଛନ୍ତି ଯେ ପ୍ରକୃତରେ ଓଡ଼ିଶାର ଫିଲ୍ମ ଗୁଡ଼ିକ ଏତେ ବଢ଼ିଆ ଫିଲ୍ମ ତିଆରି ହେଉଛି, ଭଲ ଉନ୍ନତ ମାନର ଚଳଚ୍ଚିତ୍ର ତିଆରି ହେଉଛି, ତେବେ ଏମିତି କ'ଣ ବାଧ୍ୟ ହେଲେ ଫିଲ୍ମ ହଲ୍ର ମାଲିକମାନେ, ଯେଉଁମାନେ ଫିଲ୍ମ ହଲ୍ରେ ନିଜ ହଲ୍ରେ ଫିଲ୍ମ ଚଲାଉଥିଲେ, ସେମାନେ ସେସବୁକୁ ରେଷ୍ଟୁରାଣ୍ଟ ପରିଣତ କରିଦେଲେ? ଯଦି ଆପଣମାନଙ୍କୁ ଆସି ଦେଖିବା ପାଇଁ ଚାହିଁବି ଯେ ଏ ଜାଗାରେ ଦେଖିପାରୁଥିବେ, ଏଠି ସବୁ ଟେଣ୍ଟ ବନ୍ଧା ହେଇଛି। ତ ଧୀରେ ଧୀରେ ସମୟକ୍ରମେ ଏହା ଗୋଟେ ଭୋଜିର ଆଡ୍ଡା ବନିଯାଇଛି, ରେଷ୍ଟୁରାଣ୍ଟ ବନିଯାଇଛି। କାହିଁକିନା ମାଲିକମାନେ ତ ଦୁଇ ପଇସା ରୋଜଗାର କରିବେ ନା, ତ କେଉଁଠି ନା କେଉଁଠି ଲୋକମାନେ ଆସିନଥିବେ ଦେଖିବାକୁ। ତେବେ ଲୋକମାନେ କାହିଁକି ଆସିଲେନି ଦେଖିବା ପାଇଁ? କପି ସିନେମା ନ ହେଇଥିଲେ ତ ଲୋକ ଡେଫିନେଟଲି ଆସିଥାନ୍ତେ। ତ ମଝିରେ ଯେଉଁ 2000ରୁ 2015 ଭିତରେ ଯେଉଁ 15 ବର୍ଷ କାଳ କପି ସିନେମାର ଗନ୍ତାଘର ଓଡ଼ିଶା ହେଇଗଲା, ତାପରେ ଫିଲ୍ମ ହଲ୍ ମାଲିକମାନେ ବାଧ୍ୟ ହୋଇ ନିଜ ଫିଲ୍ମ ହଲ୍କୁ ଏଇଭଳି ଭାବରେ ସବୁ ରଙ୍ଗୀନ କରିଦେଲେ। କିଏ ରେଷ୍ଟୁରାଣ୍ଟ କରିଦେଲା, କିଏ ସପିଂ ମଲ୍ କରିଦେଲା, କିଏ ବିଭିନ୍ନ ପ୍ରକାର ସବୁ ହେଇଛି। ଆଜି ପ୍ରଥମ ଥର ପାଇଁ ନିଶାମଣି ହଲ୍ ଭିତରୁ ଆଜି ଆପଣଙ୍କୁ ଦେଖେଇଲୁ, ଏ କମ୍ପାଉଣ୍ଡ ଭିତରୁ। ଆପରେ ଯିବା ଆଉ ଅଲଗା ଫିଲ୍ମ ହଲ୍ ମାନଙ୍କର ଦୁରବସ୍ଥା ଆପଣମାନଙ୍କୁ ଦେଖେଇବା। କାହିଁକି ନା ଲୋକମାନଙ୍କର ଯଦି ପ୍ରକୃତରେ ଭଲ ପାଇବା ଅଛି, ତେବେ ସେମାନେ ଫିଲ୍ମ ହଲ୍କୁ କାହିଁକି ଆସିଲେନି? ଏଥିରେ ପ୍ରଡ୍ୟୁସର ମାନେ ଦାୟୀ ନା ଫିଲ୍ମ ହଲ୍ ମାଲିକମାନେ ଦାୟୀ? କିନ୍ତୁ ଆଜିର ସମୟରେ ସେ କଥାକୁ ମନ୍ଥନ ନ କରି ନିଜ ନିଜ ଭିତରେ ଫାଇଟ୍ ଆମେ ବି ଦେଖିବାକୁ ମିଳୁଛି। କିଛି ଜାଗାରେ ପ୍ରଡ୍ୟୁସର ମାନେ କହନ୍ତି, ମୋ ପାଖରେ କୋଟି କୋଟି ଟଙ୍କା ଅଛି। ପଞ୍ଝା କଳାକାର କହନ୍ତି, ମୁଁ ଗୋଟେ ଭଲ ଆକ୍ଟର। ଇରେ, ସେ ଆକ୍ଟର ତୁମ ଘରେ ରଖ। ଇରେ, ତମକୁ ତ ଲୋକ ଦେଖୁନାହାନ୍ତି। ଟଲିଉଡ଼ର ସିନେମା ଗୁଡ଼ିକ ଚାଲୁଛି, ଆନ୍ଧ୍ରା ସିନେମା ଚାଲୁଛି, ଯେତିକି ସବୁ ମାନେ ଆପଣ ଦେଖିବେ ଟଲିଉଡ଼ର ସିନେମା, ତାମିଲ ସିନେମା ଗୁଡ଼ିକ ଭରପୁର ରହୁଛି, ହିନ୍ଦୀ ସିନେମା ଦେଖୁଛନ୍ତି। ଓଡ଼ିଶା ଫିଲ୍ମ ଛାଡ଼, ଗେଟ୍ କ୍ଲୋଜ୍। କିନ୍ତୁ ବର୍ତ୍ତମାନ ତ ଆଉ କେହି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ଦେଖୁଛନ୍ତି କିଛି ସହୃଦୟ ବ୍ୟକ୍ତି ଓଡ଼ିଆ ଫିଲ୍ମକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ବହୁତ ଜାଗାରେ ଦେଖିବ ଗୋଷ୍ଠୀ କନ୍ଦଳ ତାଙ୍କ ତାଙ୍କ ଭିତରେ, ମାନେ ପ୍ରଡ୍ୟୁସର ପ୍ରଡ୍ୟୁସର ଭିତରେ, ଆସୋସିଏସନ ଭିତରେ ଝଗଡ଼ାଝାଟି। ସିଏ ଗୋଟେ କି ପ୍ରଡ୍ୟୁସର, ତା ପାଖରେ କେତେ ଟଙ୍କା ଅଛି, ମୋ ପାଖରେ ପୁଳାଏ ଟଙ୍କା ଅଛି। ପୁଣି କଳାକାର ଭିତରେ ଝଗଡ଼ା, ଏ ମୋ ଠାରୁ ଭଲ କଳାକାର କିଏ ଅଛି, ଏଠି ଆମ ଫିଲ୍ମ ହଲ୍କୁ ଫିଲ୍ମ ଚଳାଇ ଦେଉନାହାନ୍ତି। ଏଇଭଳି ଭାବରେ ଯେଉଁ କଳହ ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ତଳେ ଜଣାତ କରିସାରିଲେଣି। ସେ ତ ଆଉ ନାହାନ୍ତି। କେଉଁ କିଛିଟା ଫିଲ୍ମ ଭଲ ଭଲ, ଏବେ ଯେମିତି କର୍ମ ଗୋଟେ ସୁପର ଡୁପର ହିଟ୍ ହେଇଗଲା, ଦମନ ହେଇଥିଲା, ଏଇଭଳି ଯେଉଁ ହିଟ୍ ହେଇଯାଉଛି ଗୋଟେ ଗୋଟେ, ଯାଉ ସେମାନେ ଟଙ୍କା ସେତିକି ଖର୍ଚ୍ଚ କରୁଛନ୍ତି। କିନ୍ତୁ ବହୁତ ସମୟରେ ଦେଖିବାକୁ ମିଳେ ଯେ କମ୍ପ୍ଲେନ୍ ଆସେ ଯେ ଓଡ଼ିଶାର ଫିଲ୍ମ ହଲ୍ ଗୁଡ଼ିକ ଓଡ଼ିଆ ଫିଲ୍ମ ଗୁଡ଼ିକ ଲଗାଉନାହାନ୍ତି। ଏଇଟା କେତେ ଦୂର ସତ କଥା, କେତେ ଦୂର ମିଛ କଥା, ଆପଣମାନେ ଜାଣିପାରୁଥିବେ। ତଥାପି ଯେତେବେଳେ ସମସ୍ତଙ୍କର ଦୁରବସ୍ଥା ଆସିଛି, କଳାକାରର ଦୁରବସ୍ଥା, ଦର୍ଶକମାନଙ୍କର ଦୁରବସ୍ଥା, କାହିଁକିନା କପି ସିନେମା ଗୁଡ଼ିକ ବାରମ୍ବାର ଦେଖୁଛନ୍ତି, ତା ସହିତ ପ୍ରଡ୍ୟୁସରମାନଙ୍କ ଭିତରେ ଯେଉଁ ଦୁରବସ୍ଥା, ପଇସା ଯଦି ଲଗାଉଛନ୍ତି ତେବେ ରିଟର୍ଣ୍ଣ ପାଇପାରୁନାହାନ୍ତି। ତେବେ ତା ଭିତରେ ହଲ୍ ମାଲିକ କଥା କିଏ କେବେ ଚିନ୍ତା କରିଛନ୍ତି ଯେ ଗୋଟେ ହଲ୍ ମାଲିକ ଯେକୌଣସି ଫିଲ୍ମ ବାହାରିବ, ସେ ଆଗ ରିଲିଜ୍ କରିଥାଏ ତା ହଲ୍ରେ। ତେବେ ସେ କେମିତି ଦୁରବସ୍ଥା ଦେଇ ଗତି କରୁଛି? କାହିଁକିନା ଆଜିର ସମୟରେ ଆପଣମାନେ ଦେଖିବେ, ଓଡ଼ିଶାର ବହୁତ ଜାଗାରେ ଫିଲ୍ମ ହଲ୍ ମାଲିକ ଗୁଡ଼ିକ ସେ ଆଉ ଫିଲ୍ମ ହଲ୍ କରି ରଖିନାହାନ୍ତି। ଯେଉଁ ବଡ଼ ବଡ଼ ଘର ଗୁଡ଼ିକ କରିଥିଲେ, ତାକୁ କରିବେ କ'ଣ? ଲାଷ୍ଟକୁ ପରିଶେଷରେ ବାଧ୍ୟ ହୋଇ ପଇସା ତାଙ୍କର ବି ଦରକାର କି ନାହିଁ, ଶେଷକୁ ସେ କ'ଣ କରିଦେଲେ? ସପିଂ ମଲ୍ ଗୁଡ଼ିକ କରିଦେଇଛନ୍ତି, କିଏ ରେଷ୍ଟୁରାଣ୍ଟ କରିଦେଇଛି। କାହିଁକିନା ଦିନ ଥିଲା, ଆପଣଙ୍କୁ ଆଜି କଟକରେ ଆମେ ସେଇ ଜାଗାରେ ଅଛୁ, କିଛିଟା ଫିଲ୍ମ ହଲ୍ ବିଷୟରେ ଆପଣଙ୍କୁ ଜଣାଇବୁ, ଯେଉଁ ଫିଲ୍ମ ଗୁଡ଼ିକ ହଲ୍ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଛି ଆଉ ହେଇଯାଇଛି କିଏ ସପିଂ ମଲ୍, କିଏ ରେଷ୍ଟୁରାଣ୍ଟ। ଏଇ ଦେଖନ୍ତୁ ସାମ୍ନାରେ ନିଶାମଣି ରେଷ୍ଟୁରାଣ୍ଟ। ଦିନ ଥିଲା ଯେତେବେଳେ ନିଶାମଣି ରେଷ୍ଟୁରାଣ୍ଟକୁ ଲୋକମାନେ ଆସୁଥିଲେ ଫିଲ୍ମ ଦେଖିବା ପାଇଁ, ସେ ସମୟରେ ଦେଖନ୍ତୁ ଏ ଫିଲ୍ମ ହଲ୍ଟିକୁ ଦେଖନ୍ତୁ, କେତେ ବଡ଼, କେତେ ସୁଉଚ୍ଚ, ଆଉ ଫିଲ୍ମ ହଲ୍ର ବହୁତ ଧାକ ଥିଲା। ଲୋକମାନେ ସେ ସମୟରେ ରିକ୍ସାରେ ଆସୁଥିଲେ ନିଶାମଣି ଫିଲ୍ମ ହଲ୍କୁ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ନିଶାମଣି ଫିଲ୍ମ ହଲ୍ ହେଇଯାଇଛି ଗୋଟେ ରେଷ୍ଟୁରାଣ୍ଟ। ଏ ଜାଗାରେ ଆପଣ ନିଶାମଣି କନଭେନସନ୍ ଆଣ୍ଡ ରେଷ୍ଟୁରାଣ୍ଟ, ମାନେ ଏ ଜାଗାରେ ଆପଣ ବାହାଘର କରିପାରିବେ, ବ୍ରତଘର କରିପାରିବେ, ପାର୍ଟି କରିପାରିବେ, ବିଭିନ୍ନ ପ୍ରକାର ମହୋତ୍ସବ କରିପାରିବେ, ତା ସହିତ ଭଲ ଖାଇବା ପିଇବା ମଧ୍ୟ ହେଇପାରିବ। କିନ୍ତୁ ଆଜିର ସମୟରେ ନିଶାମଣି ଫିଲ୍ମ ହଲ୍ରୁ ପରିବର୍ତ୍ତନ ହେଇଯାଇଛି ରେଷ୍ଟୁରାଣ୍ଟ। ଆମେ ପଚାରି ମଧ୍ୟ ବୁଝିବା, ଦେଖିବେ ସବୁଠୁ ଯେ ନିଶାମଣି ଫିଲ୍ମ ହଲ୍ କେଉଁଭଳି ପରିସ୍ଥିତିରେ ଦିନେ ଦିନେ ଏପରି ତାକୁ ସମୟ ଆସିଲା ଯେ ସେ ରେଷ୍ଟୁରାଣ୍ଟ ପରିଣତ ହେଇଗଲା।